Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ବଗିଚା ବନେଇବା ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜି ମୋ ବଗିଚାରେ ଦେଖିପାରୁଥିବେ ଆମ୍ବ ଗଛ, ଯେଉଁଟାକି ଥାଇଲାଣ୍ଡ ଭେରାଇଟିର ଗଛ। ଏଇଟା ହେଉଛି ବାରମାସି ଆମ୍ବ। ବର୍ତ୍ତମାନ ଜୁନ୍ ମାସରେ ୟାର ଫଳ ବର୍ତ୍ତମାନ ଛୋଟ ଛୋଟ ଚଣା ହେଉଛି। ବର୍ତ୍ତମାନ ମାର୍କେଟରେ ପାଚିଲା ଆମ୍ବ ମିଳୁଛି, ଆଉ ସମସ୍ତଙ୍କ ବାଡ଼ି ଅଗଣାରେ ବି ଯେଉଁ ଦେଶୀ ଆମ୍ବ ଥିବ, ସବୁ ପାଚିକି ଯାଇଥିବ ବର୍ତ୍ତମାନ ଆମ୍ବ। କିନ୍ତୁ ଏ ଯେଉଁ ଆମ୍ବ ଦେଖିପାରୁଥିବେ, ବର୍ତ୍ତମାନ ଏ ବଉଳ ହେଇକି ଛୋଟ ଛୋଟ ଚଣା ହେଉଛି। ତେଣୁ ଏ ଆମ୍ବ ହେଉଛି ବର୍ଷ ଭରି ଫଳୁଥିବା ଆମ୍ବ ହେଲା। ଏଇଟା ହେଉଛି ବାରମାସି ପୁରା ଫଳୁଥାଏ। ବର୍ଷକୁ ପାଖାପାଖି 2ରୁ 3 ଥର ଫଳ ଦିଏ। ଏଥର କ'ଣ କିଛି ଆମ୍ବ ପାକଳ ବି ହେଇଥିବ, କିଛି ଆମ୍ବ କିଛି ଡାଳରେ ବଉଳ ବି ଆସୁଥିବ, ମାନେ ତୋଳୁଥିବେ, ବଉଳ ବି ଆସୁଥିବ କଣ୍ଟିନ୍ୟୁଅସ୍। ତ ଏ ଭେରାଇଟି ହେଉଛି ଥାଇଲାଣ୍ଡ ଭେରାଇଟି। ୟାକୁ ଥାଇ କଟିମନ ଆମ୍ବ ବୋଲି କୁହାଯାଏ। ଏ ଆମ୍ବର ଟେଷ୍ଟ ବି ବହୁତ ସୁଇଟ୍ ଆଉ ଟେଷ୍ଟ ବହୁତ ମିଠା ରୁହେ ଆଉ ବର୍ଷ ସାରା ଫଳ ଦିଏ। ତ ଏକୁ ମୁଁ ଗୋଟେ ଗଛ ଆଣି ଲଗେଇଥିଲି ବାଡ଼ି ଅଗଣାରେ, ଯେଉଁଟାକି ମୋ ଘରେ ଆମ୍ବ ଖାଇବା ପାଇଁ। ତ ବର୍ତ୍ତମାନ ଏହାର ଫ୍ରୁଟିଂ ଦେଖି ମୋ ମନ ବହୁତ ଖୁସି। ଦେଖିପାରୁଥିବେ, ଫ୍ରୁଟିଂ ଷ୍ଟାର୍ଟ ହେଇଯାଇଛି। ଗଛ ଏତେ ଛୋଟ ଯେ ପୁରା ଫଳ ଗୁଡ଼ା ଭୂଇଁରେ ଲାଗିଯାଉଛି। ତେଣୁକରି ଏ ଗଛକୁ ମୁଁ ଭାବୁଥିଲି, ପ୍ରଥମେ ଯେତେବେଳେ ଆଣି ଲଗେଇଲି, ବଉଳ ଆସିଥିଲା, ତାକୁ ମୁଁ ଛିଡ଼େଇ ଦେଇଥିଲି, କାହିଁକିନା ଟିକେ ଗଛ ଗ୍ରୋଥ୍ ହେବା ଦରକାର। ତ ଗୋଟେ ବର୍ଷ ହେଲା ପରେ ମୋର ଆଉ ପେସେନ୍ସ ନାହିଁ ବେଶୀ ଦିନ ୱେଟ୍ କରିବା ପାଇଁ। ତ ସେଥିପାଇଁ ଏଥରକ ଫଳ ରଖିଦେଲି ଆଉ ଛିଡ଼େଇଲିନି। ଆଉ ଦେଖିପାରୁଥିବେ, ସବୁ ବର୍ତ୍ତମାନ ଫୁଲ ଫଳ ହେଇଯାଇଛି। ତ ଇଏ ଆମ୍ବ ମ୍ୟାଚିଓର ହେଲା ପରେ କେମିତି ଟେଷ୍ଟ ଆସୁଛି, ମୁଁ ତା ବିଷୟରେ ବି ଆପଣଙ୍କୁ ଜଣେଇବି। ଯଦି ୟାକୁ ଭଲ ଫଳ ଦେଲା, ତାହେଲେ ମୁଁ ମାନେ ଭଲ ମାତ୍ରାରେ ଫ୍ରୁଟିଂ ଦେଲା ଆଉ ଟେଷ୍ଟ ବି ଭଲ ରହିଲା, ତ ୟାକୁ ମୁଁ କମର୍ସିଆଲି କରିବାକୁ ପ୍ଲାନ୍ ରଖିଛି। କମର୍ସିଆଲି କଲେ ଲାଭ ଏହା ହେବ, ଯଦି ଆମ୍ବ ଅଫ୍ ସିଜନ୍ରେ ଆମର ମାର୍କେଟକୁ ଆଣିବା, ତାହେଲେ ଆମ୍ବର ରେଟ୍ ମିନିମମ୍ 200 ଟଙ୍କା ତ ରହିବ ଗ୍ୟାରେଣ୍ଟେଡ଼। ସିଜନ୍ରେ ଯଦି 100 ରୁପିଜ୍ ପର୍ କେଜି ହେଇଯାଉଛି, 70ରୁ 100 ରୁପିଜ୍ ପର୍ କେଜି ହେଉଛି ସିଜନ୍ରେ, ମାନେ ଯେଉଁଟା ରେଗୁଲାର ସିଜନ୍, ଏବେ ଯେଉଁ ପାଚିଲା ଆମ୍ବ ଆସୁଛି। କିନ୍ତୁ ଆମେ ଅଫ୍ ସିଜନ୍ରେ ଯଦି ମାର୍କେଟକୁ ଆମ୍ବ ବାହାର କରିପାରିବା, ତାହେଲେ ଆମର ରେଟ୍ ପର୍ କେଜି ମିନିମମ୍ 200 ଟଙ୍କା ହିଁ ରହିବ। ତ ବଢ଼ିଆ ଭଲ ହ୍ୟାଣ୍ଡସମ୍ ଇନକମ୍ ହେବ, ଯଦି ୟାକୁ ଅଫ୍ ସିଜନ୍ ହିସାବରେ ଆକୁ ଚାଷ କରାଯାଏ। ତ ଏ ଗଛର ଏକ୍ସପେରିମେଣ୍ଟ ମୁଁ କରିବା ପର୍ପଜ୍ରେ ଆଣିଥିଲି। ଫ୍ରୁଟିଂ ଦେଇସାରିଛି। ମୋର ଏକ୍ସପେରିମେଣ୍ଟ ପାଖାପାଖି 20% ସକ୍ସେସ୍ ହେଇଯାଇଛି। ତ ଆଗକୁ ଦେଖିବାର ଅଛି ମେଚ୍ୟୁର୍ ହେଲା ପରେ କେମିତି ଟେଷ୍ଟ ଆସୁଛି, ପାଚିଲା ପରେ କେମିତି ଟେଷ୍ଟ ଆସୁଛି, ଆଉ ବର୍ଷରେ ଫ୍ରୁଟିଂ କେଉଁ ହିସାବରେ ଦେଇ ଚାଲିଛି, ହେଲା ଫ୍ରୁଟିଂର ମାତ୍ରା କେତେ ରହୁଛି। ଏ ତ ଛୋଟ ଛୋଟ ଚଣା ଅଛି, କିଏ କେତେ ମାତ୍ରାରେ ଫଳ ରହିବ, ଏକ୍ଜିଷ୍ଟ କରିବ, ମୁଁ ସେଇଟା ବି ଦେଖିବାକୁ ପଡ଼ିବ। ତ ସେଇ ପାରାମିଟରକୁ ଦେଖିକି ମୁଁ ଆଗକୁ ଡିସାଇଡ଼୍ କରିବି ୟାକୁ କମର୍ସିଆଲ୍ ଫାର୍ମିଂ କରିବି କି ନାହିଁ। କିନ୍ତୁ ନିଜ ବାଡ଼ି ଅଗଣାରେ ଦୁଇ ଚାରିଟି ଗଛ ଲଗାଇବା ନିହାତି ଜରୁରୀ। ଏ ଗଛ ଆମେ ଦେଶୀ ଆମ୍ବ ଲଗାଇଲେ ବର୍ଷ ସାରା ଅନେଇଥିବା, ବର୍ଷ ପରେ କେବେ ଗୋଟେ ଫଳ ଆସିବ। କିନ୍ତୁ ଏ ଆମ୍ବ ହେଉଛି ଆପଣଙ୍କ କୌଣସି ବାଡ଼ିରେ ଯେତେବେଳେ ଫଳ ନଥିବ କାହାରି ବାଡ଼ିରେ, ସେତେବେଳେ ଆପଣଙ୍କ ବାଡ଼ିରେ ଆମ୍ବ ଝୁଲିଥିବ ଗଛରେ। ତ ସେ ଦୃଷ୍ଟିରୁ ଏ ଗଛକୁ ଆପଣ ବାଡ଼ି ଅଗଣାରେ ଲଗାଇବା ପାଇଁ ବେଷ୍ଟ। ଯଦି ଆପଣ ଖାଇବା ପର୍ପଜ୍ରେ ଲଗାଉଛନ୍ତି, ବର୍ଷ ସାରା ଆମ୍ବର ସ୍ୱାଦ ଚାଖିପାରିବେ। ତ ଏ ଆମ୍ବର ଭେରାଇଟି ନାଁ ହେଉଛି ଥାଇ କଟିମନ ଅଲ୍ ଟାଇମ୍ ମ୍ୟାଙ୍ଗୋ ହେଲା, କଟିମନ ଅଲ୍ ଟାଇମ୍ ମ୍ୟାଙ୍ଗୋ। ତ ଏଇ ନାଁରେ ଯଦି କୌଣସି ଟ୍ରଷ୍ଟେଡ଼ ନର୍ସରୀ ଯଦି ମିଳୁଥାଏ, ଆପଣମାନେ ଆଣିକି ନିଜ ବାଡ଼ି ଅଗଣାରେ ଲଗାଇ ପାରିବେ ଆଉ ୟାର ସ୍ୱାଦ ବି ଚାଖିପାରିବେ। ତ ଫ୍ରେଣ୍ଡସ୍, ଆମ୍ବ ହେଉଛି ଆମର ଫଳର ରାଜା କୁହାଯାଏ। ଏ ଜିନିଷ ପ୍ରତ୍ୟେକ ଲୋକ ଛୋଟ ଛୁଆରୁ ଆରମ୍ଭ କରି ବଡ଼ ବୁଢ଼ା ଲୋକ ପର୍ଯ୍ୟନ୍ତ ବି ୟାକୁ ପସନ୍ଦ କରନ୍ତି। ଓ ଆମ୍ବ ଖଟା ହେଉ କି ମିଠା ହେଉ, ସମସ୍ତଙ୍କର ପ୍ରିୟ। ଆମ୍ବକୁ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟବହାର କରାଯାଏ, ଯେମିତିକି ଆମ୍ବୁଲ କରାଯାଏ। ଆମ୍ବୁଲ ସମସ୍ତଙ୍କ ଦ୍ୱାରା ଆଦୃତ ପାଏ ହେଲା। ମାଛ ତରକାରୀ କତୁରୁ ଆରମ୍ଭ କରି ସବୁଥିରେ ୟୁଜ୍ ହୁଏ। ଆଉ ତାକୁ ଫଳ, କଞ୍ଚା ଫଳ ହିସାବରେ ଖିଆଯାଏ, କଞ୍ଚା ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ତ ଆମ୍ବ ଗୋଟେ ଜିନିଷ ମାନେ ସମସ୍ତଙ୍କ ଦ୍ୱାରା ଆଦୃତ। ତେଣୁ ଆମେ ଯଦି କମର୍ସିଆଲି କରୁଛେ, ୟାକୁ ମାର୍କେଟିଂର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମାର୍କେଟିଂ ବହୁତ ଭଲ ରହିବ ଆଉ ଭଲ ଆମଦାନୀ ବି ହେଇପାରିବ। ଜଣେ ସାଧାରଣ ଚାଷୀ ଯିଏ ଖାଲି ଧାନ ଚାଷ କରୁଛି, ଗୋଟେ ଏକରରେ ମାକ୍ସିମମ୍ ଟୁ ମାକ୍ସିମମ୍ 10,000 ଟଙ୍କା ପ୍ରଫିଟ୍ ବାହାର କରିବା ମୁସ୍କିଲ ହେଉଛି। କିନ୍ତୁ ଆମ ଚ୍ୟାନେଲ୍ର ଉଦ୍ଦେଶ୍ୟ ଯେ ଓଡ଼ିଶାର ଚାଷୀମାନେ କେମିତି ଉନ୍ନତି କରିବେ, ସେ ବିଷୟରେ ଆମେ ଜ୍ଞାନକୌଶଳ ନେଇକି ଆସୁଛେ। ମୁଁ ମୋ ବଗିଚାରେ ଏକ୍ସପେରିମେଣ୍ଟ କରୁଛି ବହୁତ ଗୁଡ଼ିଏ ଫ୍ରୁଟ୍ ପ୍ଲାଣ୍ଟ। ସେଇ ଫ୍ରୁଟ୍ ପ୍ଲାଣ୍ଟ ଯେଉଁଗୁଡ଼ାକ ଏକ୍ସପେରିମେଣ୍ଟରେ ଯାହା ବି ନିଷ୍କର୍ଷ ବାହାରୁଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି। ଯେଉଁ ଧାନ ଚାଷରେ ବହୁତ କମ୍ ପ୍ରଫିଟ୍ ଆଉ ଗ୍ୟାରେଣ୍ଟି ବି ନାହିଁ, କାରଣ ଯଦି ନ୍ୟାଚୁରାଲ୍ କ୍ଲାଇମେଟ୍ ଆସିଲା, ନ୍ୟାଚୁରାଲ୍ କାଲାମିଟିଜ୍ ଆସିଲା, ତ ଧାନ ଚାଷ ପୁରା ବର୍ବାଦ ହେଇଯାଉଛି, ମୂଳରୁ ଚାଲିଯାଉଛି, ଆପଣଙ୍କ ଲସ୍ ହେଉଛି ଭୀଷଣ। ସେ ଦୃଷ୍ଟିରୁ ଧାନ ଏମିତି ଏକ ଫସଲ, ଏଇଟା ହେଉଛି ପ୍ରତ୍ୟେକ ଲୋକ କରୁଛନ୍ତି। ଆଉ ଯେଉଁ ଜିନିଷର ମାର୍କେଟର ସପ୍ଲାଏ ଅଧିକା ହେବ, ତା'ର ଡିମାଣ୍ଡ ଅବଭିୟସଲି କମ୍ ରହିବ। ମୋ କହିବା ମାନେ ଧାନ ଚାଷ ବିଲକୁଲ ବନ୍ଦ ହେଇଯାଉ। କିଛି ଲୋକ କମେଣ୍ଟ କରିଥିଲେ, ଧାନ ଚାଷ କରିବା ତ ଖାଇବା କ'ଣ ହେଲା? ଧାନ ଚାଷ ଆପଣ ଏକୁଟିଆ ବନ୍ଦ କରିଦେଲେ କ'ଣ ଧାନ ପୁରା ବନ୍ଦ ହେଇଯିବ ନା? ଧାନ ଏତେ ସରପ୍ଲସ୍ ହେଉଛି, ଲୋକ ନେଇକି ମାନେ ଯେଉଁ ମଣ୍ଡି ମାନଙ୍କରେ ଧାନ ମଣ୍ଡି ହେଉଛି, ସେଠି ରାତି ରାତି ଅନିଦ୍ରା ହେଇକି ଜଗିକି ରହୁଛନ୍ତି ଧାନ ବିକ୍ରି କରିବେ ବୋଲି। ଏତେ ସରପ୍ଲସ୍ ହେଉଛି, କେହି ଖାଇବା ପାଇଁ ତ ପ୍ରାୟତଃ କରନ୍ତି ନାହିଁ। ହେଲା, ଖାଇବା ପାଇଁ ବହୁତ କମ୍ ଲୋକ କରୁଛନ୍ତି, ବିକ୍ରି କରିବା ପର୍ପଜରେ ହିଁ କରୁଛନ୍ତି। ଗୋଟେ କରି ଆସୁଛନ୍ତି, କରି ଆସୁଛନ୍ତି, ଗୋଟେ ପ୍ରଥା, ଆଉ ସେଇଆକୁ ଫଲୋ କରି। ଯଦି ଖାଇବା କଥା ଚିନ୍ତା କରନ୍ତି, କେବଳ ଖାଇବା ଯେତିକି ଦରକାର କରନ୍ତୁ, ତାପରେ ନେକ୍ସଟ ଆଉ ଯଦି ଏକ୍ସଟ୍ରା ଜମି ରହିଲା, ସେଥିରେ ଆପଣ ଅଲଗା ଫସଲ କରନ୍ତୁ, ହେଲା। କିନ୍ତୁ କେବେ କମର୍ସିଆଲ୍ ପର୍ପଜ୍ ଧାନ କରନ୍ତୁ ନାହିଁ। କମର୍ସିଆଲ୍ ପର୍ପଜ୍ରେ କଲେ ଧାନ କେ ପ୍ରଫିଟ୍ ହେବ ନାହିଁ। ଆପଣମାନେ ଫଳ ଚାଷ ଆଡ଼କୁ ଆସନ୍ତୁ, ବହୁତ ଭଲ ଇନକମ୍ କରିବେ, ରେଗୁଲାର ଇନକମ୍ କରିବେ। ଫଳ ଗଛ ଥରୁଟିଏ ଲଗାଇଲେ ବର୍ଷ ବର୍ଷ ଧରି ଫ୍ରୁଟିଂ ଦେବ, 30-40 ବର୍ଷ ପର୍ଯ୍ୟନ୍ତ। ଆଉ ଖାଲି ଯତ୍ନ ନେବେ ଆଉ ଫଳ ତୋଳିବେ। କିନ୍ତୁ ଧାନ ଚାଷ, ପରିବା ଚାଷ ଥରୁଟିଏ ଦେବ ଫଳ, ଯଦି ଭଲ ହେଲା ତ ହେଲା, ନହେଲେ ଆପଣଙ୍କ ସବୁ ମେହନତ ମାଟିରେ ମିଶିଯିବ। ତ ଓଡ଼ିଶାର ଚାଷୀ ବହୁତ ଆଡ଼ଭାନ୍ସ ହେଲେଣି, ବହୁତ ଜାଗାରେ ଫ୍ରୁଟ୍ ଫାର୍ମିଂ ଆରମ୍ଭ ହେଲାଣି। ଆଉ ବିଶେଷ କରି ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେହେତୁ ଜମି ଗୁଡ଼ାକ ବର୍ଷା ଦିନେ ପାଣି ଠିଆ ହେଇଯାଏ, ସେଗୁଡ଼ା ସେ ଜମି ଗୁଡ଼ାକ ଫଳ ଚାଷ ପାଇଁ ଉପଯୁକ୍ତ ନୁହେଁ। ଫଳ ଚାଷ କରିବାକୁ ହେଲେ ଆପଣଙ୍କୁ ଖାଲ ଜମିକୁ ପୋତିକି ଉଚ୍ଚା ଉଚ୍ଚା କରିବା ଦରକାର, ଯେମିତିକି ବର୍ଷା ଦିନରେ ପାଣି ଠିଆ ହେଉନଥିବ। ପାଣି ଠିଆ ହେଲେ ଆପଣ କେବେ ବି ଫଳ ଚାଷ କରିପାରିବେନି। କୌଣସି ଫଳ, ସେ ଆମ୍ବ ହେଉ, ପଣସ ହେଉ, ପିଜୁଳି ହେଉ, ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଗିଡ଼ା ଜମି ଦରକାର, ଯେଉଁଥିରେ କି ପାଣି ଜମା ବି ଠିଆ ହେଉନଥିବ। ପାଣି ଠିଆ ହେଇକି ରହିଲେ ଆପଣ ବିଭିନ୍ନ ସଢ଼ା ରୋଗ ଧରିବ, ଗଛ ନଷ୍ଟ ହେଇଯିବ। ତ ମୁଁ ଆଉ ଗୋଟେ ବର୍ତ୍ତମାନ ଫାର୍ମ ତିଆରି କରୁଛି, ନୂଆ ଫାର୍ମ, ଯେଉଁଟାକି କମର୍ସିଆଲ୍ ପର୍ପଜ୍ରେ କରୁଛି। ଏ ଯେଉଁ ଫାର୍ମ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋର ଏକ୍ସପେରିମେଣ୍ଟାଲ୍ ଫାର୍ମ। ଏଠି ମୁଁ ଖାଲି ଏକ୍ସପେରିମେଣ୍ଟ କରେ ଗଛ ଲଗାଇ କ'ଣ ହେଉଛି ନାହିଁ। ମୁଁ ଗୋଟେ ବଡ଼ ଫାର୍ମ କରିବାକୁ ଯାଉଛି। ଗୋଟେ 1 ଏକର ଲ୍ୟାଣ୍ଡ ଅଛି ମୋର, ତ ସେଥିରେ ଗୋଟେ ପୋଖରୀ କରିଛି। ସେ ପୋଖରୀ ଆଡ଼ିରେ ଗଛ ଲଗେଇବି। ଆଉ ସବୁ ପୁରା 1 ଏକର ଯାକ ତ ମାଟି ପୋତି ପାରୁନାହିଁ, ବହୁତ ପଇସାର ଆବଶ୍ୟକତା ଅଛି। ତ ଛୋଟ ଆକାରରେ ମୁଁ କରି ତା ଭିତରେ ସେଟାକୁ ଆର ବର୍ଷକୁ ଏକ୍ସପାଣ୍ଡ କରିବାର ପ୍ଲାନ୍ ଅଛି। ଦେଖିବା ନେକ୍ସଟ ଭିଡ଼ିଓ।